ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ଫାଇନାଲି ଦେଖନ୍ତୁ, ଆପଣମାନଙ୍କ ପାଇଁ ଗୋଟିଏ ସୁନ୍ଦର ତଥା ଖୁସି ଖବରଟିଏ ରହିଛି। ତ ଇଏ ରହିଛି ଆପଣମାନଙ୍କ ପାଇଁ ଗୋଟିଏ ନ୍ୟୁଜ୍ ଅପଡେଟ୍, ଯାହାକି ଦେଖିପାରୁଥିବେ ରିସେଣ୍ଟଲି 28/6/2022ରେ ଯାହାକି ଆପଣଙ୍କର ନୋଟିଫିକେସନ୍ ନମ୍ବର ବା ଲେଟର୍ ନମ୍ବରଟିଏ ପାସ୍ ହେଇଛି Director of Elementary Education Odisha Bhubaneswar ତରଫରୁ। ଟୁ ରହିଛି ଦେଖନ୍ତୁ ସମସ୍ତ ଯାହାକି ଆପଣଙ୍କର ଜିଲ୍ଲା ଶିକ୍ଷା ଅଧିକାରୀ ବା ଅଲ୍ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ବା ଯାହାକୁ ଆପଣମାନେ କହୁଛନ୍ତି ଡିଇଓ, ସମସ୍ତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ପାଖକୁ ଆପଣଙ୍କର ଇଏ ଚିଠିଟିଏ ଯାଇଛି। ସବଜେକ୍ଟରେ ଦେଖନ୍ତୁ କ୍ଲିଅରଲି ମେନସନ୍ କରାଯାଉଛି, "Submission of vacancy position of teachers. Sir, madam, with reference to the subject ଯାହାକି ଆପଣଙ୍କର above, it is to intimate you that government in School and Mass Education Department desire to know about the vacancy position of different level of teachers and headmaster of elementary grade as well as GS, X grade, GS, JTS, JTC, SS and GS." ଅର୍ଥାତ୍ ଆପଣଙ୍କର ଯେଉଁ ଗଭର୍ଣ୍ଣମେଣ୍ଟରେ ଯେତେ ଜଣ ବି ଟିଚର ଭ୍ୟାକେନ୍ସି ଅଛନ୍ତି, ତା ରିଗାର୍ଡ଼ିଂ ସମସ୍ତ ଯାହାକି ଭ୍ୟାକେନ୍ସି ରିପୋର୍ଟ ବର୍ତ୍ତମାନ ସରକାର ମାଗିଛନ୍ତି। ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ତରଫରୁ ଯାହାକି ରିପୋର୍ଟ ମଗାଯାଇଛି ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ। Hence you are hereby requested to submit the vacancy position teachers and headmaster in the prescribed format within 7 days. ତ 7 ଦିନ ମଧ୍ୟରେ ରିପୋର୍ଟ ତଲବ କରିବାକୁ କୁହାଯାଇଛି। ତେବେ ବାସ୍ତବରେ ଏ ରିପୋର୍ଟ ଆପଣଙ୍କର ନିଶ୍ଚିତ ରୂପରେ କୌଣସି ନା କୌଣସି ଜାଗାରେ କୁହାଯାଉଛି ଯେ ରିପୋର୍ଟ ଯେତେ ଶୀଘ୍ର ଯିବ, ନିଶ୍ଚିତ ରୂପରେ ଆପଣଙ୍କର ଜେଟି ଆଉ ପୁଣି ଥରେ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ଆସିବ। ତେବେ ୟା ରିଗାର୍ଡ଼ିଂ ଗୋଟିଏ ସ୍ୱତନ୍ତ୍ର ଭିଡ଼ିଓ ମୁଁ ପରବର୍ତ୍ତୀ ଅବସ୍ଥାରେ ଡିଟେଲ୍ସରେ ଆନାଲିସିସ୍ କରିବି। ତେବେ ବର୍ତ୍ତମାନ ସମୟରେ ଯେଉଁ ନ୍ୟୁଜ୍ଟି ଆପଣମାନଙ୍କ ପାଖକୁ ମୋର ପହଞ୍ଚାଇବାର ଥିଲା, ଲେଟର ଆସିଛି। ତ ଏ ଲେଟର ଆପଣମାନେ ଦେଖିପାରୁଛନ୍ତି। ତେବେ ସବୁବେଳେ official letter update, authentic, genuine, trustable information ସହ ଆପଣମାନଙ୍କ ପାଖକୁ ମୁଁ ଭିଡ଼ିଓ ନେଇ ଆସିଛି ଓ ଆଣିବି ମଧ୍ୟ। ତେଣୁ ଏଇଭଳି ସବୁବେଳେ ଅପଡେଟ୍ ଇନଫର୍ମେସନ୍ ପାଇବା ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ ଓ ବନ୍ଧୁମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।